ଆସୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13 ତାରିଖରୁ ହେବାକୁ ଯାଉଛି ବିଶ୍ୱ ହକି ୱାର୍ଲଡ଼ କପ୍ ରାଉରକେଲାରେ, ଆଉ ତା ପାଇଁ ଗୋଟେ ନୂଆ ଷ୍ଟାଡ଼ିୟମ୍ ତିଆରି ହେଇଛି, ତାର ଉଦ୍ଘାଟନ ପାଇଁ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼କୁ ହକିର ଗଡ଼ ବୋଲି କୁହାଯାଉଛି, କିନ୍ତୁ ଆଜି ଗୋଟେ ନୂଆ ନାରା ଦେଇକି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କ୍ଷେତ୍ରର 5ଟି ପଞ୍ଚାୟତର ଗ୍ରାମବାସୀ ବିରୋଧ ଜଣାଉଛନ୍ତି। ସେମାନେ ନାରା ଦେଇଛନ୍ତି, ସୁନ୍ଦରଗଡ଼ ହକିର ଗଡ଼ ନାହିଁ, ବିସ୍ଥାପିତକ ଗଡ଼। ତାଙ୍କ କହିବା ହେଉଛି କି ବିଭିନ୍ନ କଳକାରଖାନା ଗ୍ରାମସଭାକୁ ନିଷ୍ପତ୍ତିକୁ ନ ମାନିକି ତାଙ୍କର ଜମିକୁ ଅଧିଗ୍ରହଣ କରୁଛନ୍ତି ଆଉ ଆମକୁ ବିସ୍ଥାପିତ କରୁଛନ୍ତି। ଆଉ ଆଜି ତା ପାଇଁ ରାମାବାହାଲରୁ ଟୋଲଗେଟ୍ ପର୍ଯ୍ୟନ୍ତ ସେମାନେ ଗୋଟେ ମାନବ ଶୃଙ୍ଖଳା ତିଆରି କରିଛନ୍ତି ଏବଂ ବିରୋଧ ଦର୍ଜ କରୁଛନ୍ତି। ଆସନ୍ତୁ ଆମେ ପଚାରିବା ଏଠା କେଶରାମାଲର ସରପଞ୍ଚ ବିନୟ ଭୂଷଣ ବାର୍ଲାକୁ, କ'ଣ ଆଭିମୁଖ୍ୟ ରହିଛି ଆଉ ଆଜିର ଏଇ ଆନ୍ଦୋଳନର ନୂଆ ନିଆରା ଢଙ୍ଗରେ କାହିଁକି କରୁଛନ୍ତି ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ? ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଉ ଆପଣ ହକି ଏତେ ବଡ଼ ଆୟୋଜନ, ଗୋଟେ ଦେଶର ସୁନାମ ଅର୍ଜନ ପାଇଁ ସେ ଗୋଟେ ଷ୍ଟାଡ଼ିୟମ୍ ତିଆରି ହେଇଛି, ତାର ଉଦ୍ଘାଟନରେ ଆସିଛନ୍ତି, କିନ୍ତୁ ଆପଣମାନେ ତାର ବିରୋଧ କରୁଛନ୍ତି। ଏଟା କେତେ ଦୂର ଭଲ, କ'ଣ ଆପଣଙ୍କର ଚିନ୍ତାଧାରା ରହିଛି ଏ ବିଷୟରେ ଟିକେ କହିବେ?
ଉଦ୍ଘାଟନ ସମ୍ମିଳନୀକୁ ଆମେ ବିରୋଧ କରୁନାହୁଁ କି ହକିକୁ ମଧ୍ୟ ବିରୋଧ କରୁନାହୁଁ। ଆଉ ୱାର୍ଲଡ଼ କପ୍ ଯେଉଁ ଆମ ଓଡ଼ିଶାରେ ହେଉଛି, ତା ସାଙ୍ଗେ ସାଙ୍ଗେ ଆମେ ରାଉରକେଲା ସିଟିରେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ଆଜି ଯେଉଁ ଓଡ଼ିଶା ସରକାର ହକି ପାଇଁ ଗର୍ବିତ ଅଛି, ଗର୍ବ ଅନୁଭବ କରୁଛନ୍ତି, ଆଉ ୱାର୍ଲଡ଼ ମ୍ୟାପ୍ରେ ଯଦି ଓଡ଼ିଶାକୁ ଜାଣୁଛନ୍ତି ତାହେଲେ ହକି ପାଇଁ ଜାଣୁଛନ୍ତି। କିନ୍ତୁ ଆଜି ଆମ ହକି ଖେଳାଳିମାନଙ୍କ ନାଁରେ ଖାଲି ରାଜନୀତି ଚାଲିଛି, କିନ୍ତୁ କିଛି ତାଙ୍କ ପାଇଁ ସମ୍ମାନର କଥା କିଛି ହେଉନାହିଁ। କାହିଁକିନା ଆଜି OCL ବେଆଇନ ଢଙ୍ଗରେ ଜମି ଅଧିଗ୍ରହଣ କରୁଛି। ଆଜି କେଶରାମାଲ ଏରିଆ 3 ଜଣ ଅଲିମ୍ପିଆନ୍ ଦେଇଛି, ୱିଲିୟମ ଖାଲଖୋ, ଲିଲିମା ମିଞ୍ଜ, ତାପରେ ସୁନିତା ଲାକଡ଼ା। କିନ୍ତୁ ତାଙ୍କର ଭିଟା ମାଟିକୁ, ତାଙ୍କ ସମାଜକୁ ବିସ୍ଥାପନ କରିବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି, ତାକୁ ଆମେ କଡ଼ା ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଉ ଏଇଟା ଭୁଲ ଧାରଣାରେ ରହନ୍ତୁ ନାହିଁ କି ଆମେ ହକିକୁ ବିରୋଧ କରୁଛୁ। ହକିକୁ ବିରୋଧ କରୁନି ଆମେ, ଆମ ରକ୍ତରେ ହକି ଅଛି, ଆମେ ହକିକୁ ସମାନ କରୁଛୁ ଆଉ ୱାର୍ଲଡ଼ କପ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଖାଲି ଆମେ ଜଣାଇବା ଚାହୁଁଛୁ କି ଯେଉଁ ଆମର ଦାବି ଅଛି କି ଆମେ 1 ଇଞ୍ଚ ମଧ୍ୟ ଜମି OCLକୁ ଦେବା ନାହିଁ, ସେଇଟାକୁ